ପ୍ରକୃତି ହିଁ ଈଶ୍ୱର, ଏକଥା ଆମେ ଏଥିପାଇଁ କହୁଛୁ କାରଣ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରକୃତିରେ ଯେଉଁ ସୃଷ୍ଟି, ସେଇ ସୃଷ୍ଟିରେ ବିଘ୍ନହର୍ତ୍ତା ଗଣପତିଙ୍କୁ ପୂଜା କରାଯାଉଛି। ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱରର ଫରେଷ୍ଟ ପାର୍କର ଦୃଶ୍ୟ ଏବଂ ଯେଉଁ ଫରେଷ୍ଟ ପାର୍କରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟିଏ ନିଆରା ଗଣେଶ ଆମେ ଦେଖିବାକୁ ପାଉଛୁ ଏବଂ ସେ ନିଆରା ଗଣେଶ ହେଉଛନ୍ତି ଗଛ ଗଣେଶ। ଗଛରେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଗଣେଶଙ୍କର ଆଖି କରାଯାଇଛି, ଶୁଣ୍ଢ କରାଯାଇଛି, କୁଲାର ବ୍ୟବହାର କରାଯାଇ କାନ ପ୍ରସ୍ତୁତ କରାଯାଇଛି, କାଗଜ ଏବଂ କାର୍ଡରେ ପ୍ରସ୍ତୁତ କରାଯାଇ ଗଣେଶଙ୍କର ହାତ କରାଯାଇଛି, ଯୋଉଥିରେ ଗୋଟେ ପଟେ ଗଣପତି ଆଶୀର୍ବାଦ ଦଉଛନ୍ତି ଏବଂ ଅନ୍ୟପଟେ ମୋଦକ, ଯାହାକି ତାଙ୍କର ଅତି ପ୍ରିୟ ଲଡୁ, ତା ରହିଛି। ଏବଂ ଗଣେଶ ଆପଣ ଦେଖିପାରୁଛନ୍ତି ଗଣେଶଙ୍କର ମୂଷା ମଧ୍ୟ, ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି ସେ ମୂଷାକୁ ପ୍ରସ୍ତୁତ କରାଯାଇଛି ନଡ଼ିଆରେ, ଯୋଉ ଶୁଖିଲା ନଡ଼ିଆ ଆମେ କହିଥାଉ ଯାହା ଗଛରୁ ଝଡ଼ିଥାଏ, ସେ ନଡ଼ିଆରେ ଚିତ୍ରିତ କରାଯାଇ ଗଣେଶଙ୍କର ମୂଷାକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଅର୍ଥାତ୍ ପ୍ରକୃତି ତରଫରୁ ଯେଉଁ ସବୁ ସାମଗ୍ରୀ, ଯେଉଁ ସବୁ ଜିନିଷ ଗୋଟେ ଜୀବ ଜୀବିତ ରହିବା ପାଇଁ ସଂସାରରେ ରହିଛି, ସେ ସମସ୍ତ ଜିନିଷକୁ ବ୍ୟବହାର କରାଯାଇଛି ଏବଂ ପ୍ରତ୍ୟେକଟି ଜିନିଷକୁ ବ୍ୟବହାର କରାଯାଇ ଏ ନିଆରା ପ୍ରୟାସ ଗଛ ଗଣେଶ। ଏବଂ ସେଇ ଗଛ ଗଣେଶରେ ଆପଣ ଦେଖୁଛନ୍ତି ଗୋଟେ ପ୍ରକାର ପ୍ରକୃତିକୁ ସନ୍ଦେଶ ଦିଆଯାଉଛି, ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଏ ସନ୍ଦେଶ ଦିଆଯାଉଛି ଏବଂ ତାରି ଭିତରେ ପ୍ରକୃତି ତରଫରୁ ବର୍ଷା ମଧ୍ୟ ହେଉଛି। ଆପଣ ଯୋଉ ଚିତ୍ର ଦେଖିପାରୁଛନ୍ତି ବର୍ଷା ହେଉଛି, କିନ୍ତୁ ପୂଜା ଜାରି ରହିଛି, କାରଣ ବିଘ୍ନହର୍ତ୍ତାଙ୍କର ପୂଜା ରହିଛି ଏବଂ ସେଇ ବିଘ୍ନହର୍ତ୍ତାଙ୍କର ପୂଜାକୁ କରାଯାଉଛି। ବର୍ଷା ହେଉଥିବା ସ୍ଥଳେ ମଧ୍ୟ ଛତା ଧରିକି ଯୋଉ ସଂସ୍ଥା ପକ୍ଷରୁ ଏ ଗଣେଶ ପୂଜାକୁ ଆୟୋଜନ କରାଯାଇଛି, ସେମାନଙ୍କ ତରଫରୁ ଛତା ଧରାଯାଇଛି ଏବଂ ଏଠାରେ ଗଣେଶ ପୂଜା ଆୟୋଜନ କରାଯାଉଛି। ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ, କାରଣ ବକୁଳ ଫାଉଣ୍ଡେସନ ତରଫରୁ ପ୍ରତ୍ୟେକ ବର୍ଷ ଏଇଭଳି ନିଆରା କାର୍ଯ୍ୟକ୍ରମ କରାଯାଇଥାଏ ଗଣେଶ ଚତୁର୍ଥୀରେ ଗଛ ଗଣେଶ, ଏବଂ ଚଳିତ ଥର ମଧ୍ୟ କରାଯାଉଛି। ପ୍ରତିକ୍ରିୟା ନେବି। ବକୁଳ ଫାଉଣ୍ଡେସନ ପ୍ରତ୍ୟେକ ବର୍ଷ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥାଏ ଏବଂ ଗଛ ଗଣେଶ କରିଥାଏ। ଏଥର ସମାନ ଥିମ୍ ରହିଛି ନା ଆଉ କିଛି ପରିବର୍ତ୍ତନ କରାଯାଇଛି?
ଆଜ୍ଞା ନାଇଁ, ସେଇଟା ହିଁ ରହିଛି। କଣ ପାଇଁ ନା ଆମର ଦେଖନ୍ତୁ, ଯୋଉ ଗଜାନନ ହାତୀ ମୁଣ୍ଡ ମଣିଷ ଦେହ, ଗୋଟେ ସବୁ ସୃଷ୍ଟି ଏକ ବୋଲି ଗୋଟେ ପ୍ରଥମରୁ ଗୋଟେ ପରିବେଶର ବାର୍ତ୍ତା ରହିଛି। ଆଉ ଆମେ ତ ଓଡ଼ିଶାରେ ଜଗନ୍ନାଥଙ୍କ ରାଜ୍ୟ, ଦାରୁ ଦେବତା, ଆଉ ଯିଏ ନିଜେ ବି ହାତୀ ବେଶରେ ଆସନ୍ତି। ତ ଆମର ଗୋଟେ ସବୁବେଳେ ଚେଷ୍ଟା ରହିଛି କେମିତି ବର୍ଷ ସାରା, ଏଇଟା ଗଣେଶ ପୂଜା ତ ସବୁ ବର୍ଷ କରୁଛୁ, କିନ୍ତୁ ସବୁ ବର୍ଷ ଆମର ସେଇ ଚେଷ୍ଟା ରହିଛି କେମିତି ଗଛ ସହିତ ଆମର ଯୋଉ ସମ୍ପର୍କଟା ଥିଲା ଆଗରୁ ଆମ ସଂସ୍କୃତିରେ ଥିଲା କି ଆମେ ଗଛକୁ ପୂଜା କରୁଥିଲୁ, କି ଗଛ ଭିତରେ ମୋ ବାପାଙ୍କର ଆତ୍ମା ଦେଖୁଥିଲି କି ମୋ ଭାଇର ଆତ୍ମା ଦେଖୁଥିଲି, ଯୋଉଟା ଏବେ ପଳେଇଛି, ଆମେ ଖାଲି କାଠ ହିସାବରେ ଦେଖୁଛୁ। ତ ସେଇଟା କେମିତି ଫେରେଇ ଆଣିବା, କଣ ପାଇଁ ସେଇଟା ହେଲେ ହିଁ ଆମେ ପରିବେଶବିତ୍ ମାନେ ବି କହିଛନ୍ତି କି ଆମର ପରିବେଶ ସହିତ ଯୋଉ ସମ୍ପର୍କଟା ଥିଲା, ଗୋଟେ ପୂଜାର ଗୋଟେ ଆତ୍ମୀୟତା ଥିଲା, ସେଇଟା ଯେତେବେଳେ ପଳଉଛି ଆମର ପରିବେଶର ସବୁ ପ୍ରୋବ୍ଲେମ ସବୁ ହଉଛି। ତ ସେଇଟା ଫେରିବାକୁ ଚେଷ୍ଟା କରୁଛୁ ଆମେ, ଆମ ସଂସ୍କୃତିର ଯାହା ଯାହା ଥିଲା ତାକୁ ଫେରାଇ ଆଣିବା ପାଇଁ। ସେ ରାକ୍ଷୀ ପୂର୍ଣ୍ଣିମାରେ ଆମେ ପିଲାଙ୍କୁ, ଶହ ଶହ ପିଲାମାନେ ଗଛକୁ ଏବେ ରାକ୍ଷୀ ବାନ୍ଧୁଛନ୍ତି ନିଜ ଭାଇ ଆଡପ୍ଟ କରିକିରି, କି ବର୍ଷ ସାରା ମାନେ ସ୍ମୃତି, ମୋ ବାପା କି ଅଜାଙ୍କ ସ୍ମୃତିରେ ଗଛ ଲଗେଇଲି, ତ ସେଇ ଗଛଟା ଖାଲି ଗଛ ରହିଲାନି, ମୋ ବାପାଙ୍କର ସ୍ମୃତି ରହିଲା। ତ ସେଇ ଭାବରେ
ଆପଣ ଦେଖୁଛନ୍ତି ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଉଛି ୟା ମାଧ୍ୟମରେ। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଆମ ସହିତ ଏଠି ବକୁଳ ଫାଉଣ୍ଡେସନ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କ ତରଫରୁ ମଧ୍ୟ ଏହି ଗଣେଶ ପୂଜାରେ ସହଯୋଗ କରାଯାଉଛି। ଆମେ ଦେଖୁଛୁ ଲଗାତାର ଭାବରେ ଆପଣ ଏଠି ଏ ସମୟରେ ପ୍ରଶ୍ନ ପଚାରିବା ଟିକେ କଷ୍ଟକର, କାରଣ ଯେହେତୁ ଆପଣ ପୂଜାରେ ବ୍ୟସ୍ତ ରହିଛନ୍ତି, କିନ୍ତୁ ପରିବେଶ ସୁରକ୍ଷାର ଗୋଟେ ବାର୍ତ୍ତା ଦିଆଯାଉଛି ଏବଂ ପ୍ରକୃତି ମଧ୍ୟ ଆଶୀର୍ବାଦ ଦଉଛି, ବର୍ଷା କରାଉଛି।
ନିଶ୍ଚୟ, ଯେମିତି ଆମ ପ୍ରକୃତି ଆମକୁ ଛୋଟବେଳୁ ଶିଖାଛି ଯେ ପ୍ରକୃତି ହେଉଛି ଆମ ମା, ଆଉ ପ୍ରକୃତି ଆମ ମା ସାଙ୍ଗରେ ସେ ଆମ ଭଗବାନ, ଆଉ ପ୍ରତି ଗଛ ଭିତରେ ଆମେ ଭଗବାନଙ୍କୁ ଖୋଜୁ, ଆମ ପୂର୍ବପୁରୁଷଙ୍କୁ ଖୋଜୁ। ତ ସେଇ କଥାକୁ ନେଇକି ଆମେ ଗଜାନନ ଠାକୁରଙ୍କୁ ଆମେ ଗଛ ଭିତରେ ପାଉ ଏବଂ ସେଇ ଖୁସିରେ ଆମେ ଏଇଠି ପୂଜା କରୁଛୁ ତାଙ୍କ ପାଇଁ।
ପୂଜା କରୁଛନ୍ତି। ସଂସ୍ଥାର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ବି ଗଣେଶ ପୂଜାରେ ସାମିଲ। ସବୁ ଜାଗାରେ ବଡ ବଡ ତୋରଣ ଦେଖୁଥିବେ, ଗଣପତିଙ୍କ ପ୍ରତିମୂର୍ତ୍ତି ଦେଖୁଥିବେ, କିନ୍ତୁ ଏ ନିଆରା ଗଣେଶ ପୂଜା ଏବଂ କେତେ ବର୍ଷ ହେଲାଣି ଆପଣ ଏଠି ସାମିଲ ହଉଛନ୍ତି?
ଏଇଟା ମୋର ଫର୍ଷ୍ଟ ଇୟର ଏଇଠି ବକୁଲ ଫାଉଣ୍ଡେସନରେ, ଏଇ ଯେଉଁ ଗଣେଶ ପୂଜାରେ ମୋର ଏଇଟା ଫର୍ଷ୍ଟ ଇୟର ଆଣ୍ଡ ଏକ୍ସପିରିଏନ୍ସଟା ବହୁତ ଭଲ ରହୁଛି। ଆଜ୍ ଇଫ୍ ଆମେ ବହୁତ ସାରା ମଣ୍ଡପରେ ଦେଖୁଛୁ, ବହୁତ ସାରା ଟାଇପ୍ର ଗଣେଶ ହେଉଛନ୍ତି, ବଟ୍ ଏଇଟା ଗୋଟେ unique way of celebrating Ganesh Chaturthi. ତ ଏଇଠି ଆମେ ଆଜ୍ ଅ ଟ୍ରିକୁ ପୂଜା କରୁଛୁ ଗଣେଶକୁ, ସେଇଠି ଆମେ ଆମ ଆଇଡ଼ିଆଲକୁ ମାନୁଛୁ ସେଇଠି। ତ ଏଇଟା ବହୁତ ଭଲ ଏକ୍ସପିରିଏନ୍ସ ରହୁଛି ମୋ ପାଇଁକି।
ଆଜ୍ ଅ ଫର୍ଷ୍ଟ ଟାଇମ୍ ଏଇଠି ମୋର।
ନିଶ୍ଚୟ ରୂପେ କୌଣସି ରାସାୟନିକ ରଙ୍ଗ ପ୍ରୟୋଗରେ ଗଣେଶ ମୂର୍ତ୍ତିକୁ ନିର୍ମିତ କରାଯାଇ ନାହିଁ, ଚିତ୍ରିତ କରାଯାଇ ନାହିଁ, ବରଂ ଯୋଉ ପ୍ରକୃତି ତରଫରୁ ଯୋଉ ଗଛ ଆମକୁ ମିଳିଛି ସେ ଗଛକୁ ଗଣେଶ ବୋଲି ଭାବି ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ପ୍ରକୃତି ତରଫରୁ ଯୋଉ ସବୁ ସାମଗ୍ରୀ ଗୋଟେ ମଣିଷ ବଞ୍ଚିବା ପାଇଁ ଆବଶ୍ୟକ ରହିଥାଏ, ଯାହା ପ୍ରକୃତି ଆମକୁ ଦେଇଛି, ତାକୁ ବ୍ୟବହାର କରାଯାଉଛି। ଗୋଟିଏ କଥା ହେଉଛି ଗୋଟେ ପ୍ରକାର ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଉଛି ଏବଂ ଅନ୍ୟପଟେ ଆପଣଙ୍କୁ କହିପାରିବି ପ୍ରକୃତିକୁ ସମ୍ମାନ ଦିଆଯାଉଛି, କାରଣ ପ୍ରକୃତି ସହିତ ମଣିଷ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଯୋଉ ସୁସମ୍ପର୍କ ଆରମ୍ଭରୁ ରହିଛି ଯେ ମଣିଷ ଶରୀର ହାତୀର ମୁଣ୍ଡ, ଯାହାକି ଗଣପତିଙ୍କର ଗୋଟିଏ ପରିଚୟ ରହିଥିଲା, ଯେଉଁଭଳି ଭାବରେ ଗଜାନନଙ୍କର ରୂପ ରହିଥିଲା ରୂପଚାର୍ଯ୍ୟ, ଠିକ୍ ସେଇ ସମ୍ମିଳିତ ଢଙ୍ଗରେ ଆଗକୁ ପ୍ରକୃତି ଏବଂ ମଣିଷକୁ ଏକାଠି ନେବା ପାଇଁ ଇଏ ପ୍ରୟାସ ବକୁଳ ଫାଉଣ୍ଡେସନ ତରଫରୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗଣେଶ ଚତୁର୍ଥୀରେ ଗଛ ଗଣେଶକୁ ପୂଜା କରାଯାଉଛି, ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଉଛି ଏବଂ ଏହି ନିଆରା ଗଣେଶ ପୂଜା ଭୁବନେଶ୍ୱର ଏଇ ଫରେଷ୍ଟ ପାର୍କରେ ଜାରି ରହିଛି।